आज ही डाउनलोड करें और अपने पसंदीदा शोज का आनंद लें।
ଡକ୍ଟର, ଶୁଭ ଏବେ କେମିତି ଅଛନ୍ତି?
ସେ ବି ବେହୋସ ଅଛନ୍ତି। ରଖନ୍ତୁ ଏ ମେଡ଼ିସିନ, ଜଲ୍ଦି ନେଇକି ଆସନ୍ତୁ। ଲେଟ୍ କଲେ ପେସେଣ୍ଟ ପାଇଁ ବିପଦ।
ଏଇ, ଭଲରେ ଭଲରେ ମାନିଯା କହୁଛି। ସତ କହ, ଶୁଭକୁ ନେଇ କୋଉଠି ରଖିଛୁ? ଆମକୁ ସେଠିକି ନେଇକି ଚାଲ।
ସାର୍, ମୋତେ ଏସବୁ କାହିଁକି ପଚାରୁଛନ୍ତି? ମୁଁ ତ ହସ୍ପିଟାଲରେ ମୋ ଡ୍ୟୁଟି କରୁଥିଲି। ମୋତେ ହଠାତ୍ ଉଠେଇ ଆଣିକି ଏମିତି ପ୍ରଶ୍ନ ପଚାରିଲେ ମୁଁ ତାର କି ଉତ୍ତର ଦେବି? ସାର୍, ମୁଁ ଏ ବିଷୟରେ କିଛି ବି ଜାଣିନି, ମୋତେ ଯିବାକୁ ଦିଅନ୍ତୁ।
Shut up! ତୁ ନିଜକୁ କ'ଣ ବହୁତ ଚାଲାକ ବୋଲି ଭାବୁଛୁ? ତୋ କଲ୍ ଡିଟେଲର ରେକର୍ଡ ହିସାବରେ ଆମେ ତୋ ଲୋକେସନ ଟ୍ରାକ୍ କରିକି ତତେ ଧରିଛୁ।
ସାର୍, ମୁଁ ସତ କହୁଛି, ବିଲିଭ୍ ମି, ମୁଁ ଏ ବିଷୟରେ କିଛି ବି ଜାଣିନି। ବୋଧେ ଆଉ କିଏ ମୋ ମୁଣ୍ଡରେ ଏସବୁ ଦୋଷ ଲଦିବାକୁ ଚାହୁଁଛି।
ଚୁପ୍, ଏକଦମ ଚୁପ୍। ତୁ ଗୋଟେ ପରେ ଗୋଟେ ମିଛ କହି ଚାଲିଲେ ତୁ କ'ଣ ଭାବିଛୁ ମୁଁ ତତେ ଛାଡ଼ିଦେବି? ଆମ ପାଖରେ ତୁ ଶୁଭକୁ କିଡନାପ କରି ରଖିବାର ଭିଡିଓ ଫୁଟେଜ ବି ଅଛି।
ମୁଁ କିଡନାପ୍ କରି ରଖିଛି ବୋଲି ଭିଡ଼ିଓ ସୁଟ୍ କିଏ କରିଛି?
କ'ଣ ଭାବୁଛୁ? ଚାଲ, ଭିତରକୁ ଚାଲ। ଏଇ, ତାକୁ ଭିତରକୁ ନେଇକି ଆସ।
ମୋ ଝିଅ କାହିଁ? କୋଉଠି ରଖିଛୁ ମୋ ଝିଅକୁ? ସତ କହ, ମୋ ଝିଅ କାହିଁ? ମୋ ଝିଅ ସାଙ୍ଗରେ କଣ କରିଛୁ ସତ କହିଦେ। ମୋ ଝିଅକୁ କୋଉଠି ରଖିଛୁ? ମୋ ଝିଅ କାହିଁ କହ। କଣ କରୁଛୁ ମୋ ଝିଅ ସାଙ୍ଗରେ କହ। କଣ କରୁଛୁ ମୋ ଝିଅ ସାଙ୍ଗରେ? ଛାଡ଼ ମତେ। ମୋ ଝିଅ ସାଙ୍ଗରେ କଣ କରୁଛୁ କହ।
ଶୁଭକୁ କୋଉଠି ଲୁଚେଇ ରଖିଛୁ କହ, କହ ମତେ।
ମୁଁ ସତ କହୁଛି ସାର୍, ଏ ବିଷୟରେ ମୁଁ କିଛି ବି ଜାଣିନି। ମୋତେ ଲାଗୁଛି ଏସବୁ କାମ ସେ ଅକ୍ଷୟ ପଟ୍ଟନାୟକର। ସେ ହିଁ ଶୁଭ କିଡନାପ୍ କରି ନେଇଛି। ଏସବୁ ସେ ଅକ୍ଷୟ ପଟ୍ଟନାୟକର ପ୍ରି ପ୍ଲାନିଂ। ସେ ମୋ କାନ୍ଧରେ ବନ୍ଧୁକ ରଖିକି ଫୁଟିବାକୁ ଚେଷ୍ଟା କରୁଛି। ଶୁଭଙ୍କ ସହିତ ଯାହା ବି ହେଇଛି, ଏଥିରେ ମୋର କୌଣସି ହାତ ନାହିଁ ସାର୍।
ଚୁପ୍, ପୁରା ଚୁପ୍। ତାକୁ ନେଇକି ଯାଅ, ଆ କଥା ମୁଁ ହାଜତରେ ବୁଝିବି।
ସାର୍, ଆମେ ଏବେ କ'ଣ କରିବା? ମୋ ଶୁଭକୁ ମୁଁ କୋଉଠୁ ପାଇବି?
ମୁଁ ବି ସେଇଆ ଭାବୁଛି। ହେଲେ ଅକ୍ଷୟଙ୍କ କହିବା କଥା, ରିଚା ପ୍ରଧାନର ମୋବାଇଲରେ ଆନନ୍ଦର ସେ ଭିଡ଼ିଓଟା ମିଳିଥିଲା। ଆଉ ଅକ୍ଷୟ ଯଦି ଏଠିକି ଆସିଥାନ୍ତେ, ତାହେଲେ ସେ ତ ଆମକୁ ଇନଫର୍ମ କରିଥାନ୍ତେ। ହେଲେ ସେ ଆମକୁ କାହିଁକି ଇନଫର୍ମ କରୁନାହାନ୍ତି? ଇନ୍ସପେକ୍ଟର, ଅକ୍ଷୟ ପଟ୍ଟନାୟକଙ୍କ ଘରୁ ସେ ରିଚା ପ୍ରଧାନ ଆରେଷ୍ଟ ହେଲାଣି କି ନାହିଁ? ଆଉ ଏସବୁ ଦେଖିଲା ପରେ ମୋତେ ଲାଗୁଛି ଅକ୍ଷୟ ପଟ୍ଟନାୟକ ଆଉ ରିଚା ପ୍ରଧାନ ମିଶିକି ଏ କାମ କରୁନାହାନ୍ତି ତ?
ହେ ଭଗବାନ, ହେ ଭୋଳା ବାବା, ମୋ ଝିଅ ବହୁତ ନିରୀହ ପ୍ରଭୁ। ସେ ଅକ୍ଷୟ ପଟ୍ଟନାୟକର ଛୋଟ ଝିଅ ପାଇଁ ତା ଭବିଷ୍ୟତକୁ ସେ ଅନ୍ଧାର ଭିତରକୁ ଠେଲି ଦେଇଛି। ତାପରେ ବି ସେ ଅକ୍ଷୟ ପଟ୍ଟନାୟକ ମୋ ଝିଅର ଶତ୍ରୁ କାହିଁକି ସାଜିଛି ପ୍ରଭୁ? ଏଇଟା ତମର କି ପ୍ରକାର ନ୍ୟାୟ ପ୍ରଭୁ? ମୋ ଝିଅକୁ ରକ୍ଷା କର, ମୋ ଝିଅକୁ ରକ୍ଷା କର ହେ ପ୍ରଭୁ।
ଡକ୍ଟର ଶୁଭ, ତମେ ଏବେ ମହାଦେବଙ୍କ ଉପରେ ଜଳ ଅର୍ପଣ କର।
ଅକ୍ଷୟ ବାବୁ, ଆପଣ କହୁଥିଲେ ନା ଏ ସଂକଳ୍ପ ଆମ ଦି ଜଣଙ୍କର ବୋଲି, ଆପଣ ବି ମୋ ସାଙ୍ଗରେ ଜଳ ଅର୍ପଣ କରନ୍ତୁ।
ହେ ଭୋଳା ଶଙ୍କର, ହେ ଦେବାଧିଦେବ ମହାଦେବ, ମୋର ଏତିକି ଗୁହାରି, ମୋ ପାଖକୁ ମୋ ଲକ୍ଷ୍ମୀଙ୍କୁ ଫେରେଇ ଆଣ ପ୍ରଭୁ। ତାଙ୍କ ବିନା ଏକା ବଞ୍ଚିବା ଭାରି କଷ୍ଟ ହେଉଛି।
ହେ ମହେଶ୍ୱର, ହେ ଭୋଳା ବାବା, ମୋ ଆଦ୍ୟାକୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖ ପ୍ରଭୁ, ତାର ସବୁ ବିପଦକୁ ଟାଳି ଦିଅ।
ଡକ୍ଟର ଶୁଭ, ଆଖି ଖୋଲ। ଡକ୍ଟର ଶୁଭ, ନନା ଚାହିଁଛନ୍ତି କ'ଣ? ଏ ଆଖପାଖରେ କେଉଁଠି ହସ୍ପିଟାଲ ଅଛି ନା ନାହିଁ? ପ୍ଲିଜ୍ ଆମ୍ବୁଲାନ୍ସକୁ ଟିକେ କଲ୍ କର। ଡକ୍ଟର ଶୁଭ, ତୁମକୁ ଆଦ୍ୟା ପାଇଁ ବଞ୍ଚିବାକୁ ହେବ, ପ୍ଲିଜ୍ ଆଖି ଖୋଲ। ହେ ଭଗବାନ, ଡକ୍ଟର ଶୁଭଙ୍କୁ ଠିକ୍ କରିଦିଅ।
ସାର୍, ଆପଣ ଏପର୍ଯ୍ୟନ୍ତ କ୍ୟାଶ୍ ଡିପୋଜିଟ୍ କଲେନି।
ମୋ ୱାଲେଟ୍ ମିସ୍ ହେଇଯାଇଛି, ହେଲେ ପେମେଣ୍ଟ ପାଇଁ ତୁମେ ଚିନ୍ତା କରନି, ପେମେଣ୍ଟ ଟାଇମ୍ରେ ହେଇଯିବ। ମୁଁ ଲାବଣ୍ୟ ଗ୍ରୁପ୍ ଅଫ୍ ହୋଟେଲର ଓନର୍ ଅକ୍ଷୟ ପଟ୍ଟନାୟକ। ମୋ ମୋବାଇଲ ବି କେଉଁଠି ମିସ୍ ହେଇଯାଇଛି, ପ୍ଲିଜ୍ ଆପଣ ମୋତେ ଟିକେ ହେଲ୍ପ କରନ୍ତୁ। ମୋ ଘରର ଲ୍ୟାଣ୍ଡଲାଇନ୍ରେ କଲ୍ କରନ୍ତୁ, ମୁଁ କଥା ହେଇଯିବି, ପେମେଣ୍ଟ ସବୁ କ୍ଲିଅର୍ ହେଇଯିବ। ଡକ୍ଟର ଶୁଭ ଏବେ କେମିତି ଅଛନ୍ତି?
ସେ ବି ବେହୋସ ଅଛନ୍ତି। ରଖନ୍ତୁ ଏ ମେଡ଼ିସିନ, ଜଲ୍ଦି ନେଇକି ଆସନ୍ତୁ, ଲେଟ୍ କଲେ ପେସେଣ୍ଟ ପାଇଁ ବିପଦ।